ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ହିଁ ଥିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ କେମିତି ଗୋଟେ ବେଲୁନ୍ ଦେବ ଆଉ ଛୁଞ୍ଚି ଦେବ ଆଉ କହିବ ଏ ଛୁଞ୍ଚି ମାଧ୍ୟମରେ ଏ ବେଲୁନ୍କୁ ଫଟେଇବା ପାଇଁକା, କ'ଣ ଆପଣମାନେ ବେଲୁନ୍କୁ ଫଟେଇ ପାରିବେ? ଆପଣଙ୍କ ହଁ, ଏଇଟା ଛୋଟିଆ ସାମାନ୍ୟ କଥା, ଛୁଞ୍ଚିକୁ ଧରିବେ, ଏମିତି ମାରିଦେବେ, ବେଲୁନ୍ ଫାଟିଯିବ। ତ ଫ୍ରେଣ୍ଡସ୍, କିନ୍ତୁ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି କି ଛୁଞ୍ଚିରେ ବି ବେଲୁନ୍ ଫାଟିବନି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ପାଖରେ ଥିବା ଘଣ୍ଟି ବଟନକୁ ଅନ୍ କରନ୍ତୁ। ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୋ ହାତରେ ଗୋଟେ ବେଲୁନ୍ ଅଛି। ପ୍ରଥମେ ମୁଁ ଆପଣଙ୍କୁ ଏଇ ବେଲୁନ୍କୁ ଫଟେଇକି ଦେଖାଉଛି, ଦେଖନ୍ତୁ, ଫାଟିଗଲା। ତ ଫ୍ରେଣ୍ଡସ୍, ଏବେ ଦେଖ, ସେଇ ଛୁଞ୍ଚିରେ ସେଇ ବେଲୁନ୍କୁ ଫଟେଇବି, କିନ୍ତୁ ଫାଟିବନି। ତାପରେ ଦେଖନ୍ତୁ ଛୁଞ୍ଚି କେତେ ଭିତରୁ ବସିଲା, ତାପରେ ବି ବେଲୁନ୍ ଫାଟୁନି। ଆଉ ଥରେ ଦେଖନ୍ତୁ, ଫାଟିଗଲା। ହେଲେ କ'ଣ ହେବ, ଛୁଞ୍ଚି ସମ୍ପୂର୍ଣ୍ଣ ପଶିଲା ପରେ ବେଲୁନ୍ ଫାଟିଲା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ତାପରେ ଦେଖିଲେ ବେଲୁନ୍ ଫାଟୁନି। ଆଉ ଥରେ ଦେଖାଉଛି। ତ ଫ୍ରେଣ୍ଡସ୍, ବେଲୁନ୍ ଫାଟିଲା, କିନ୍ତୁ ଛୁଞ୍ଚି ସମ୍ପୂର୍ଣ୍ଣ ପଶିଲା ପରେ ହିଁ ବେଲୁନ୍ ଫାଟିଲା। କିନ୍ତୁ ଏମିତି କାହିଁକି ହେଲା? ବେଲୁନ୍ ତ ଫାଟିଯିବ କଥା ନା ସାଙ୍ଗେ ସାଙ୍ଗେ, କିନ୍ତୁ ଏମିତି କାହିଁକି ହେଲା? ତେଣୁ ଚାଲନ୍ତୁ ମୁଁ ଆପଣମାନଙ୍କୁ କହୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ବେଲୁନରେ କିଛି ସେଲୋଟେପ୍କୁ ଲଗେଇ ଦେଇଛି। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ଛୁଞ୍ଚି ପଶିଯିବ, ତାପରେ ବି ବେଲୁନ୍ ଫାଟିବନି। ଦେଖନ୍ତୁ, ଦେଖିଲେ? ପୁଣି ଥରେ ଦେଖାଉଛି, ଟୋଟାଲି ବେଲୁନ୍ ଫାଟୁନି। ଆଉ ନର୍ମାଲ ବେଲୁନରେ ଛୁଞ୍ଚିକି ମାରିଲା ମାନେ ନାହିଁ, ଘାଁ କିନା ଫାଟି ଯାଉଛି, କିନ୍ତୁ ଏଥିରେ ନା। ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏମିତି କାହିଁକି ହେଉଛି ଆପଣ ଜାଣିଛନ୍ତି? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେତେବେଳେ ନର୍ମାଲ ବେଲୁନରେ ଆମେ ଛୁଞ୍ଚି ମାରୁଛେ ତ କ'ଣ ଡାଇରେକ୍ଟ ହୋଲ୍ ହେଇଯାଏ, ଡାଇରେକ୍ଟ ବେଲୁନ୍ ଫାଟି ଯାଉଛି ଏୟାର ପ୍ରେସର ଯୋଗୁଁ। ଆଉ ଏଠି କ'ଣ ହେଉଛି ନା, ଏଠି ଆମେ ବ୍ଲାକ୍ ଟେପ୍ ଯେଉଁ ସେଲୋ ଟେପ୍ ମାରିଛେ, ତ ସେଲୋ ଟେପ୍ରେ ଯେତେବେଳେ ଛୁଞ୍ଚି ମାରୁଛେ, ଛୁଞ୍ଚି ଏମିତି କଣା ହେଲା, ତ କଣା ହେଲା ପରେ ଯେଉଁ ବେଲୁନ୍ କ'ଣ ପ୍ରେସର ହେବ, ଭିତରୁ ପ୍ରେସର ହେବ, ଯେତେବେଳେ ବାହାରିବ ପ୍ରେସର, ଯେତେବେଳେ ଭିତରୁ ବାହାରିବ, ଆଉ ବାହାରିବା ସମୟରେ କ'ଣ ହେଉଛି ନା, ଆମେ ଯେଉଁ ଉପରେ ସେଲୋ ଟେପ୍ ଲଗେଇ ଦେଇଛେ, ସେ ପ୍ରେସର ବାହାରକୁ ବାହାରି ପାରୁନି, ସେ ପ୍ରେସର ବେଲୁନ୍ ଭିତରେ ହିଁ ରହିଯାଉଛି। ଏହାର ଠିକ୍ରେ ବାହାରକୁ ଯଦି ଏହାର ବାହାରିଥାନ୍ତା, ତାହେଲେ ବେଲୁନ୍ ବହୁତ ଜଲ୍ଦି ଫାଟି ଯାଇଥାନ୍ତା। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ଦେଖା ହେବ ଆପଣଙ୍କ ସହିତ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ। ଆଉ ହଁ, ଛୁଞ୍ଚିରେ ବି ବେଲୁନ୍ ଫାଟିବନି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଦେଖିଲେ, କେବେ ବି ଫାଟିବନି। ଦେଖନ୍ତୁ, ଛୁଞ୍ଚି ସମ୍ପୂର୍ଣ୍ଣ ପୁରେଇଲେ ତାପରେ ବି ଫାଟିବନି, କିନ୍ତୁ ଏଇଠି ଘାଁ କିନା ଫାଟିଛି। ଦେଖନ୍ତୁ।